ଏସିଆ କପ୍ 2023 ପାଇଁ ଚୂଡ଼ାନ୍ତ ଏକାଦଶ ଚୟନ କଲେ ଗାଙ୍ଗୁଲି, ଏହି ଖେଳାଳିଙ୍କୁ ରଖିଲେ ବାହାରେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ସାରିଥିବା ସୌରଭ ଗାଙ୍ଗୁଲି ଏସିଆ କପ୍ 2023 ପାଇଁ ନିଜ ପସନ୍ଦର ଚୂଡ଼ାନ୍ତ ଏକାଦଶ ଚୟନ କରିଛନ୍ତି। ଗାଙ୍ଗୁଲି ନିଜ ଦଳରେ ପାଞ୍ଚ ବ୍ୟାଟର, ଦୁଇ ଅଲରାଉଣ୍ଡର, ଦୁଇ ସ୍ପିନର, ଦୁଇ ଜଣ ଦ୍ରୁତ ବୋଲରଙ୍କୁ ସ୍ଥାନ ଦେଇଛନ୍ତି। ଏସିଆ କପ୍ 2023ରେ ଭାରତ ସେପ୍ଟେମ୍ବର 2 ତାରିଖରେ ନିଜର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ଭେଟିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ 17 ଜଣିଆ ଦଳ ଘୋଷଣା କରିଛି। ରିଜର୍ଭ ଖେଳାଳି ଭାବେ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିଛି। ଗାଙ୍ଗୁଲି ଏହି 17 ଜଣ ଖେଳାଳିଙ୍କ ମଧ୍ୟରୁ ନିଜ ପସନ୍ଦର ଚୂଡ଼ାନ୍ତ ଏକାଦଶ ଚୟନ କରିଛନ୍ତି। ସେ ଷ୍ଟାର ସ୍ପୋର୍ଟସ ସହ ଆଲୋଚନା ବେଳେ ଚୂଡ଼ାନ୍ତ ଏକାଦଶ ବିଷୟରେ ଜଣାଇଛନ୍ତି। ସେ କହିଛନ୍ତି, ମୋ ଦଳରେ ଶ୍ରେୟସ ଆୟର, କେଏଲ୍ ରାହୁଲ ଉଭୟଙ୍କୁ ରଖିବେ। ଦୁଇ ଦ୍ରୁତ ବୋଲର ହିସାବରେ ସେ ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦ୍ରୁତ ବୋଲର ଅଲରାଉଣ୍ଡର ଭାବେ ଦଳରେ ରହିଛନ୍ତି। ଏହିପରି ତିନି ଦ୍ରୁତ ବୋଲରଙ୍କ ବିକଳ୍ପ ଭାରତ ନିକଟରେ ରହିଛି। ଗାଙ୍ଗୁଲିଙ୍କ ଦଳରେ ଓପନର ଭାବେ ରୋହିତ ଶର୍ମା ଓ ଶୁଭମାନ ଗିଲ୍ ରହିଥିବା ବେଳେ ତୃତୀୟ କ୍ରମରେ ବିରାଟ କୋହଲି ରହିଛନ୍ତି। ଅନ୍ୟପଟେ ମଧ୍ୟକ୍ରମରେ ଶ୍ରେୟସ ଆୟର, କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜାଙ୍କୁ ଚୟନ କରାଯାଇଥିବା ବେଳେ ଫିନିସର ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ରଖାଯାଇଛି। ସ୍ପିନ୍ ଅଲରାଉଣ୍ଡର ହିସାବରେ ଅକ୍ଷର ପଟେଲ ଅଷ୍ଟମ ଓ କୁଲଦୀପ ଯାଦବ ନବମ କ୍ରମରେ ଅଛନ୍ତି। ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କୁ ଯଥାକ୍ରମେ ଦଶମ ଏବଂ 11ତମ ସ୍ଥାନରେ ରଖାଯାଇଛି। ଗାଙ୍ଗୁଲିଙ୍କ ଚୂଡ଼ାନ୍ତ ଏକାଦଶରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶନ, ଶାର୍ଦ୍ଦୁଲ ଠାକୁର, ପ୍ରସିଦ୍ଧ କ୍ରିଷ୍ଣା ଓ ମହମ୍ମଦ ସିରାଜଙ୍କୁ ବାହାରେ ରଖାଯାଇଛି। ଏସିଆ କପ୍ ପାଇଁ ଗାଙ୍ଗୁଲିଙ୍କ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସାମି ଓ ଜସପ୍ରୀତ ବୁମରା। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଆଉ କାହାକୁ ଏସିଆ କପ୍ ସ୍କ୍ୱାଡ଼ରେ ସୁଯୋଗ ଦେବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।